ସାମ୍ବାଦିକ ଭବନରେ ଓଡିଶା ସେବାୟତ ସଙ୍ଘ ତରଫରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ସେବାୟତମାନଙ୍କ ଦାବି ହେଉଛି, ସରକାର କେବଳ ପୁରୀ ମନ୍ଦିର ଖୋଲିବା କଥା ଚିନ୍ତା କରୁଛନ୍ତି, ହେଲେ ଆଉ ସବୁ ମନ୍ଦିର କଥା କିଏ ବୁଝିବ? ସେଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି କି ମନ୍ଦିର ଖୋଲାଯାଉ। ଯଦି ସରକାର ତାଙ୍କ କଥା ନ ଶୁଣିବେ, ତେବେ 2 ତାରିଖରେ ସବୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି।
ଦେବୀ ପ୍ରସାଦ ପାଣି, ଓଡ଼ିଶା ମନ୍ଦିର ସେବାୟତ ସଂଘର ରାଜ୍ୟ ସଂଯୋଜକ। ନିଶ୍ଚିତ ରୂପେ ଆଜି ଯେଉଁ ବୈଠକର ଆମେ ଆୟୋଜନ କରିଛୁ ବା ଯେଉଁ ବୈଠକ ବସିଥିଲୁ, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଉ ଏ ସେବାୟତମାନଙ୍କୁ ଏତେ ଦୁଃଖ ନ ଦିଅନ୍ତୁ। ଟଲିବାଲାଠୁ ଆରମ୍ଭ କରି ସାଧାରଣ ଉଠା ଦୋକାନୀ ପର୍ଯ୍ୟନ୍ତ ସରକାର କରୋନା ସହାୟତା ଘୋଷଣା କଲେ, କିନ୍ତୁ ସେବାୟତଙ୍କ କଥା ଆଜି ପର୍ଯ୍ୟନ୍ତ ସରକାରଙ୍କ ତୁଣ୍ଡରେ କେବେ ବି ଆମେ ଶୁଣିବାକୁ ପାଇଲୁ ନାହୁଁ। ଆମର ଆବଶ୍ୟକ ବି ନାହିଁ ସରକାରୀ ସହାୟତା, କିନ୍ତୁ ଆମ ମନ୍ଦିର ଖୋଲନ୍ତୁ। ଏ ଭକ୍ତମାନେ ମନ୍ଦିର ଆସିଲେ ଆମେ ଜୀବିକା କରି ନିର୍ବାହ କରିକି ଆମେ ଚଳିପାରିବୁ। ତେଣୁ ଆଜି ଗୋଟେ ବସ୍ରେ ଯେତେବେଳେ 40 ଜଣ ଯିବାର ପରମିସନ୍ ସରକାର ଦେଇସାରିଲେଣି, ଗୋଟେ 10 10 ଜଣ କରି ମନ୍ଦିର ଯଦି ଭକ୍ତମାନେ ପ୍ରବେଶ କରନ୍ତି, ସେଥିରେ ମଧ୍ୟ ରାଜି ଅଛୁ। ଯେକୌଣସି କରୋନା କଟକଣା କରିବେ ସରକାର, ଆମେ ରାଜି ଅଛୁ। କିନ୍ତୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ମନ୍ଦିର ଖୋଲନ୍ତୁ। ଏ ସେବାୟତ କେମିତି ବଞ୍ଚିବେ ସେ କଥା ଚିନ୍ତା କରନ୍ତୁ। ଜୟ।
ତ୍ରିପାଠୀ, ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି। ଦେଖନ୍ତୁ, ବିଶ୍ୱ ମହାମାରୀ କରୋନା ପାଇଁ ଯେଉଁଭଳି ଭାବେ ରାଜ୍ୟ ସରକାର ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କୁ ବନ୍ଦ କରି ରଖିଛନ୍ତି, ଭକ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ପ୍ରତ୍ୟେକ ମନ୍ଦିରର ସେବାୟତ ଭାଇମାନେ ଭୁବନେଶ୍ୱରଠାରେ ଏକତ୍ରିତକରଣ ହୋଇଛନ୍ତି ଯେ ଆଗାମୀ ଦିନରେ ସରକାରକୁ ପାଖରେ ଚାପ ସୃଷ୍ଟି ପ୍ରୟୋଗ କରିବା ପାଇଁ ଯେ ମୋ ମନ୍ଦିର କେମିତି ଖୋଲାଯାଉ ଏବଂ ସେଠାରେ କାର୍ଯ୍ୟରତ ସେବାୟତମାନଙ୍କୁ କରୋନା ନିମିତ୍ତ କିଭଳି ସାହାଯ୍ୟ ମିଳୁ ସେହି ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁ ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ କରୋନା ନିୟମ ମାନି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରନ୍ତୁ, ସେଇଥିପାଇଁ ଆଜି ଆମର ଏ ବୈଠକର ବ୍ୟବସ୍ଥା କରାହେଇଛି। ଆଜି ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ନା ଆପଣଙ୍କର ଏଣ୍ଡାମେଣ୍ଟ କମିଶନରଙ୍କ ଥ୍ରୋରେ ରାଜ୍ୟ ସଂଘ ତରଫରୁ ପ୍ରତିବାଦ ପତ୍ର ଦେବୁ ଏବଂ ଆବେଦନ ନିବେଦନ ପତ୍ର ରଖିବୁ ଯେ ମନ୍ଦିରମାନଙ୍କୁ କରୋନା କଟକଣା ମଧ୍ୟରେ ତୁରନ୍ତ ରାଜ୍ୟ ସରକାର ଖୋଲନ୍ତୁ ଏବଂ ସେବାୟତମାନଙ୍କୁ ସାହାଯ୍ୟ ସୁଯୋଗ ଦିଅନ୍ତୁ। ଏଥିପାଇଁ ଆଜି ସମ୍ମିଳନୀ କରାଯାଇଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।